ହାଏ ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ, ଶୁଭ ସକାଳ। ମୁଁ ଶ୍ରେୟା ପିଣ୍ଟୁ ମସ୍ତି ଟାଇମ୍କୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ, ଏଠି ଦେଖନ୍ତୁ, ମୁଁ ପୋଟଳକୁ ତେଲରେ ଛାଣି ନେଉଛି, ମାନେ ତେଲରେ ଛାଣି ନେଉଛି, ମାନେ ତେଲରେ ଭାଜି ନେଉଛି। ବହୁତ ସାରା ତେଲ ନେଇଛି। ଆଉ ଏପଟେ ଦେଖନ୍ତୁ, ମୋର ଆଳୁ କଟା ହେଇକି ରଖାହେଇଛି। ଏପଟେ ମୁଁ ଆଳୁକୁ ଚୋପା ଛଡ଼େଇକି ତାକୁ ରଖିଦେଇଛି। ଆଉ ଏପଟେ ଟମାଟର ମୁଁ ସୋରିଷ ତେଲରେ ହିଁ ତରକାରୀ ବନାଉଛି। ଆଉ ଆପଣମାନଙ୍କୁ ଦେଖାଉଛି, ଦେଖନ୍ତୁ, ମୋର ଏପଟେ ଛେଚା ଅଦା ରସୁଣ ପିଆଜକୁ ଛେଚି ଦେଇଛି ଫାଷ୍ଟ, ତାପରେ ଅଦା ରସୁଣ ମିଶାଇକି ଛେଚି ଦେଇଛି। ତ ହେମଦସ୍ତାରେ ତାକୁ କୁଟି ଦେଇଛି ଭଲସେ। ତ ଏପଟେ ମୁଁ ମୋର ପୋଟଳକୁ ଭଲସେ ଭାଜି ନେଉଛି। ରେଡ଼୍ ରେଡ଼୍ କଲର୍ ଟିକେ ହେଇ ଆସିଲାଠୁ ତାକୁ ବାହାର କରିଦେବି, ତାପରେ ଆଳୁକୁ ଭାଜିବି। ତ ମୋର ଆଜି ରୋଷେଇ। ଆଉ ମୋ ମସଲା ଡବା ଦେଖନ୍ତୁ, ଏସବୁ ମସଲା ଡବା, ମୋ ମସଲା ଡବା। ତ ଏଠି ମୋର ଜାଳ ବି ଜଳୁଛି। ବାହାରେ କେତେ ଜୋରସେ ଖରା ବି ହେଉଛି, ଆପଣମାନେ ଦେଖିପାରୁଥିବେ। ତ ଖରା ଆଜି ବହୁତ ଜୋରସୋରେ ହେଉଛି। ତ କ'ଣ କରିବା, ମୋର ଖାଇବା ପିଇବା ସରିଲାଣି। ଆଜି ମୁଁ ଭଲ ଭଲ ଖାଇବା ଖାଇ, ମାନେ ଭଲ ଆଜି ଖାଇବାଟା ସାଙ୍ଗମାନେ ଜମିଗଲା। ତ ଭଲ ଖାଇବା କ'ଣ? ପଖାଳ ଭାତ ଆଉ ଆଚାର ଆଉ ଚଣା ମସଲା, ଚଣା ମସଲା ମାନେ ସରି, ସୋଲା ବୁଟର କଷା, ଆଳୁ ସୋଲା ବୁଟ କଷା, ଆଉ କ'ଣ ମନେ ପଡ଼ୁନି ତ, ଆଚାର, ସୋଲା ବୁଟ କଷା ଆଉ ବାଇଗଣ, ଟମାଟର। ଆଉ ଆପଣ ତରଡ଼ା ଜାଣିଥିବେ, ତରଡ଼ା ଜହ୍ନି ଭଳିଆ, ଜହ୍ନି ନୁହଁ କିନ୍ତୁ ଜହ୍ନି ଭଳିଆ ତରଡ଼ା, ଯେଉଁମାନେ ଜାଣିଥିବେ ପ୍ଲିଜ୍ ମୋତେ କହିବେ। ତା'ର ଗୋଟେ ଭଜା, ସବୁତକ ଭାଜିକି ତା'ର ଗୋଟେ ଚକଟା ପାଗ, ମାନେ ତାକୁ ତେଲରେ ଫ୍ରାଏ କରିକି ତାକୁ ମୁଁ ରସୁଣ ଆଉ ଲଙ୍କା ଦେଇକି ତାକୁ ଭଲସେ ପାଗଟେ କରିଦେଲି ଆଉ ପଖାଳ ଭାତରେ ଖାଇଲି, ଭାରି ଜମିଗଲା। ବା ହାତରେ କଲେ ଯାହାକି ହୁଏ ସାଙ୍ଗମାନେ। ହଉ, ମୋର ଏଠି ପୋଟଳ ଭାଜି ହେଇଯାଉ, ତାପରେ ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ସାଙ୍ଗମାନେ ଦେଖିଲେ ଏଇ ପୋକ ଗୁଡ଼ାକୁ, ଏଇଗୁଡ଼ାକୁ ବେଶୀ ରାଗ ଲାଗେ ନା। ପୋକ ଗୁଡ଼ା ଆପଣମାନଙ୍କ ଆଡ଼େ ଅଛନ୍ତି କି ନାହିଁ କହିବେ ତ। ଖାଲି ପଳେଇ ଆସୁଛନ୍ତି, ଯେଉଁଆଡ଼େ ଥିବେ ପଳେଇ ଆସୁଛନ୍ତି। ତ ଝାଟେଇ ଚାଲେ ଚାଲେ, ଯା ତ ଘରକୁ ଯା। ଏଇଗୁଡ଼ା ବର୍ଷା ଦିନେ ତ ଦେଖିବେ ଅଧିକ ଥାଏ, ଭାରି ଘୃଣା ଲାଗୁଛି ଏଗୁଡ଼ାକୁ ଦେଖିଲେ ସାଙ୍ଗମାନେ। ତ ଏଠି ସାଙ୍ଗମାନେ ଦେଖନ୍ତୁ, ମୋର ପୋଟଳ ଭଲସେ ଭାଜି ଆସିଲାଣି। ତ ଆଉ ଟିକେ ସମୟ ଛାଡ଼ିଦେବା, ଆଉ 2-3 ମିନିଟ୍ ତାକୁ ଛାଡ଼ିଦେବା, ତାପରେ ତାକୁ ବାହାର କରିଦେଇକି ଆଳୁକୁ ପକାଇଦେବା।
ପୋଟଳ ଭଲସେ ମୋର ଭାଜି ହେଇଯାଇଛି, ଏଭଳିଆ ଭାଜିଲି। ତ ଏବେ ଆମ ଆଳୁକୁ ପକେଇଦେବି। ତ ଆଳୁ ପୁରା ଚଟକିନା ହେଇଯାଉଛି। ତ ଚାଲନ୍ତୁ ପକେଇଦିଏ, ଆପଣମାନଙ୍କ ସାଙ୍ଗେ କଥା ହେଉଛି। ଦେଖନ୍ତୁ, ମୁଁ ଆଳୁକୁ ପକେଇ ଦେଇଛି। ଆଳୁକୁ ହାଲକା କି ତାକୁ ତେଲରେ ଭାଜିଦେବା। ଆଳୁଟା ଭାଜିଦେଲେ ନା ପୋଟଳ ତରକାରୀ ଭଲ ଲାଗେ। ତ ନିଆଁକୁ ଭଲସେ ଟିକେ ଲଗେଇଦେବା। ଟାଇମ୍ ଆସିକି 11:30 ବାଜିଲାଣି, ରୋଷେଇ ମୋର ଚାଲିଛି। ଆମେ ତ ପଖାଳ ଭାତ ଖାଇଦେବୁ, ଯାଉ ଯେଉଁଥିରେ ନାହିଁ ସେଥିରେ ଆମେ ପଖାଳ ଭାତ ସାଙ୍ଗମାନେ ଖାଇଦେବୁ। କିନ୍ତୁ ଆମ ବୋଉ ଯିଏ, ମୋ ଶାଶୁ, ସେ ଖାଇବେନି ବିଲକୁଲ ପଖାଳ ଭାତ। ସେ ଟୋଟାଲି ହିଁ ଅନେଇବେନି ପଖାଳକୁ। ତ ସେ ସବୁବେଳେ ଟାଇମ୍ ତାଙ୍କର ଗରମ ଖାଇବେ। ତ ଗରମ ଭାତ ମୋର ହେଇଗଲାଣି, ଏବେ ତରକାରୀ ବନେଇଲେ ସେ ଖାଇବେ। ସାଙ୍ଗମାନେ, ଏପଟେ ଆଳୁ ଭଜା ମୋର ସରିଗଲା। ଆଳୁ ଭଜା ବି ମୋର ଏପଟେ ହେଇଗଲା। ଦେଖନ୍ତୁ, ଟିକେ ତେଲ ନେଇଯାଇଛି। ତେଲରେ ଗୋଟେ ତେଜପତ୍ର ନେଇଗଲି। ତେଲ ପୁରା ଗରମ ଅଛି ସାଙ୍ଗମାନେ, ତ ବେଶୀ ଆଉ ୱେଟ୍ କରିବାନି। ସେଇ ପିଆଜ, ଅଦା, ରସୁଣ ଛେଚାକୁ ପକେଇଦେବା ଭଲସେ। ସାଙ୍ଗମାନେ ଦେଖନ୍ତୁ, ଏଠି ମୁଁ ଭଲସେ ଭାଜିଲି। ତ ଦେଖିବା କେତେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସାଙ୍ଗରେ ମୋର ରେସିପି ସେୟାର କରୁଛି, କାହିଁକିନା ମୋ ପୁଅ ଯାଇଛି ମନ୍ଦିର, ପୁଅ ଆସିଲାଣି ଆରି ବୋଧେ, ମୋତେ ଲାଗୁଛି ତା ପାଟି ଶୁଭା ହେଲାଣି। ତ ଆସିଲେ ସେ ମୋ ପିଠିରେ ନାଉ ହେବ। ତ ମୁଁ ରୋଷେଇ କଲାବେଳେ ମୋ ପୁଅ ସେମିତି ମୋ ପିଠିରେ, ମୁଁ ରୋଷେଇ କଲାବେଳେ ମୋ ପୁଅ ସେମିତି ମୋ ପିଠିରେ ନାଉ ହୁଏ, ମୋତେ କାମ କରି ଦିଏନି। ତ ସେଥିପାଇଁ ଭିଡ଼ିଓଟା ବନେଇ ହେବନି। ଯେତିକି ଯାହା ଅଛି ଏବେ ନାହିଁ, ମୁଁ ବନେଇ ଦେଉଛି, ମାନେ ଭିଡ଼ିଓ ବନାଉଛି। ହୁଏତ ସେ ଆସିଲେ ମୋତେ ବନେଇ ଦେବନି, କାହିଁକିନା ସବୁ ମା ମାନେ ଜାଣିଥିବେ ଯେ ରୋଷେଇ କରୁଥିଲେ ନା ପିଲାମାନେ ଆସିକି ତାକୁ ଟିକେ ଗେଲ ହୁଅନ୍ତି, ତାଙ୍କ ପିଠିରେ ନାଉ ହେଇଯାଆନ୍ତି, କୋଳରେ ବସି ପଡ଼ନ୍ତି, ଏସବୁ ସେ ପିଲାମାନେ ହରକତ କରନ୍ତି। ମୋ ପୁଅ ବି ସେଇଥିରୁ ଗୋଟେ। ତ ଦେଖନ୍ତୁ, ଏଠି ମୋର ମସଲା ଭାଜି ହେଇଯିବ। ତ ହାତ ପୁରା ପୋଡ଼ି ଯାଉଛି, ତାତି ଯାଉଛି ହାତ। ସାଙ୍ଗମାନେ, ମୋର ମସଲା ଭଲସେ ଭାଜି ହେଇଗଲାଣି। ଆଉ ଅଳ୍ପ କିଛି ପାଣି ଦେଇଦେବି ଏଥିରେ। ବେଶୀ ତେଲ ନେଇନି, କାହିଁକିନା ମୁଁ ଆଳୁ ଆଉ ପୋଟଳକୁ ଜାଣିଥିବେ ତେଲରେ ଭାଜି ଦେଇଛି। ତ ବେଶୀ ତେଲ ନେଇନି, ଅଳ୍ପ ଟିକେ ପାଣି ନେଉଛି। ଆଖି କାନରେ ଧୂଆଁ ପଶି ଯାଉଛି, ଯାହାକି କହୁଛି ମଣିଷ। ଏଥିରେ କାଟିକି ରଖିଛି ଟମାଟୋ ଦେଇଦେବି। ଏଠି ମୁଁ ସବୁ ମସଲା ଗୁଣ୍ଡ, ଲଙ୍କା ଗୁଣ୍ଡ, ଚିକେନ ଗୁଣ୍ଡ ଆଉ ହଳଦୀ ଗୁଣ୍ଡ ରଖିଦେଇଛି। ତାକୁ ଚୁଲି ଜଳୁ ମ, ଚୁଲି ନ ଜଳିଲେ କିଛି ରୋଷେଇବାସ ହେଇପାରିବନି। ତ ଏଟା ଧୂଆଁ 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 ହେଉଛି, ଆଖି କାନ ଧୂଆଁ ପଶିକି ମୋ ଆଖି ଫୁଟିଗଲାଣି। କିଏ ରେ ଚୁଲି ତତେ ବାହାରି କଲା? କିଏ ରେ ମାଲ ଏତେ ଧୂଆଁ କିଏ କଲା? ଚୁଲିରେ ରୋଷେଇ କଲେ ଭାରି ଟେଷ୍ଟି, କିନ୍ତୁ ଭାରି କଷ୍ଟ। ପାଟିକି ଯେତିକି ସ୍ୱାଦ ସେତିକି କଷ୍ଟ। ମୋର ମସଲା ଭାଜି ହେଉଛି। ମୁଁ ଏବେ ଶୁଖା ମସଲା ସବୁ ଦେଇଦେଉଛି ସାଙ୍ଗମାନେ। ଏଇଟା ମୋର ଶୁଖା ମସଲା ନେଇଯାଇଛି, ଚିକେନ ମସଲା, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ, ଏତେ ସବୁ ଦେଇଦେବି, ଏକାବେଳେ ସବୁ ଦେଇଦେବି, କାହିଁକିନା ମୁଁ କହିଛି ଯେମିତି ମୋ ପୁଅ ଆସିଲାଣି ନା, ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିପାରିବିନି। ତ ସେଥିପାଇଁ ଏମିତି କରିଦେବା। ମୋର ଏଠି ମସଲା ମାନେ ଆଉ ଟିକେ ପାଣି ଦେଇ କଷେଇବା ମସଲାକୁ ପାଣିରେ ଭଲସେ। ମୋତେ ଭାରି ଚିଡ଼ି ଲାଗିଲାଣି ସାଙ୍ଗମାନେ, ଧୂଆଁ ହେଉଛି ନା, ଧୂଆଁ ତକ ଆସିକି ମୋ ମୁହଁରେ ସବୁ ବାଜୁଛି। ସାଙ୍ଗମାନେ, ମୋ ମସଲା ବି ଏଠି ଫୁଟୁଛି। ଆପଣମାନେ ଏବେ କ'ଣ ଲଙ୍କା ଗୁଣ୍ଡ।
ପଡ଼ିନି ନା ହଳଦୀ ପଡ଼ିନି ନାହିଁ ସାଙ୍ଗମାନେ। ମୋ ପୁଅ ଖାଇବ ତ ସେଥିପାଇଁ ମୁଁ ଲଙ୍କାଗୁଣ୍ଡ ଅଳ୍ପ ଟିକେ, ଜଷ୍ଟ ଟିକେ ହାଲକା କି ପକେଇଛି। ଆଉ ସେଥିପାଇଁ ଛୋଟ ପିଲା ଖାଇବ ନା, ବେଶୀ ରାଗ ହେଇଗଲେ ସେ ଆଉ ଖାଇପାରିବନି। ସେ ବି ସବୁ ସବୁ ଏଥିରୁ ଖାଉଛି ସବୁଥିରୁ। ଏବେ ଯାହା ବି ମୁଁ ରୋଷେଇ କରୁଛି, ସେ ସବୁଥିରୁ ଟିକେ ଟିକେ ଖାଉଛି, ହାତ ମାରୁଛି। ତ ସେଥିପାଇଁକା ମୁଁ ମୋର ବେଶୀ ଲଙ୍କାଗୁଣ୍ଡ ଦେଉନି, ଅଳ୍ପ କି ଲଙ୍କାଗୁଣ୍ଡ ଦେଇଛି। ମୋ ପୁଅ ବି ଦେଖିବେ ଏଠି ଆପଣମାନେ, ଅବଢ଼ା ନେଇକି ଆସିଗଲାଣି ମୋ ବାବୁନି। ତ ଏଇଠି ମୋର ଭାତ ଓହ୍ଲେଇକି ତା ପେଜକୁ ରଖିଦେଇଛି ଗାଳିକି, କାହିଁକିନା ଏବେ ବାହାରେ ପକେଇଲେ ଅନ୍ୟ ଗାଈମାନେ ଆସିକି ପିଇଦେବେ, ସେଟା ଆମ ଗାଈ ପିଇବ। ତ ଏଠି ମୋ ପୁଅ ଆସିଗଲାଣି ଭୋଗ ଧରିକି। ଦେଖିବା ପୁଅ, ମୋ ପୁଅ ନଗୁ ହେଇଛି ସାଙ୍ଗମାନେ, ଟିକେ ପ୍ଲିଜ୍ ଇଗ୍ନୋର କରିବେ। ଏଇଟା ମୋ ପୁଅ ସାଙ୍ଗମାନେ ଅବଢ଼ା ନେଇକି ଆସିଲା। ଦେଖନ୍ତୁ ଅବଢ଼ା, ମୁଁ ଦେଖେଇ ଦେଉଛି ଆପଣମାନଙ୍କୁ ଅବଢ଼ା। ଏଇଠି ଦେଖନ୍ତୁ ଅବଢ଼ା, ଅବଢ଼ା ଟିକେ ପାଇଦେବା। ହଲୋ ନିଅନ୍ତୁ ସାଙ୍ଗମାନେ, ଆପଣ ବି ଟିକେ ଜଗନ୍ନାଥଙ୍କର ପ୍ରସାଦ ପାଇଦିଅନ୍ତୁ। ଠାକୁରଙ୍କ ପାଖରେ ଏସବୁ ଭୋଗ ଲାଗି ହେଇଛି। ଆପଣମାନେ ଠାକୁର ଖାଇବେ, ତାପରେ ଆମେ ଖାଇବା। ତ ଦେଖନ୍ତୁ, ଟିକେ ମୁଁ ଖାଇଦିଏ। ସାଙ୍ଗମାନେ, ଦେଖିଲେ ନା, ମୋ ପୁଅ ଆସିଗଲା, କେମିତି ପାଟି କଲା। ସେଇପାଇଁ ମୁଁ କହୁଥିଲି ମୋ ପୁଅ ଆସିଲେ ମୋତେ କାମ କରିବନି। ଭାତ ଖାଇବ? ହଉ ଚାଲ ସାଙ୍ଗମାନେ, ଭାତ ଯୋଡ଼େ ଦେଇଦିଏ। ସାଙ୍ଗମାନେ, ଆପଣମାନଙ୍କୁ ଯେମିତି କହିଲେ, ମୋ ପୁଅ ଆସିଲେ ମୋତେ କାମ କରେଇ ଦେବନି। ସତ କଥା, ଦେଖନ୍ତୁ, ମୋ ପୁଅ ଆସିଗଲା, କାମ କରେଇ ଦେଉନି। ତ ସାଙ୍ଗମାନେ, କ'ଣ ଆପଣମାନଙ୍କୁ କହିବି, ଏତେ ବଢ଼ିଆ ବାସ୍ନା ହେଉଛି, ଆପଣମାନଙ୍କୁ ତ ଯାଉନଥିବ, କିନ୍ତୁ ମୋତେ ହିଁ ବଢ଼ିଆ, ମାନେ ଏତେ ବଢ଼ିଆ ବାସ୍ନାଟେ ହେଉଛି, କ'ଣ ଆଉ କହିବି। ତ ଦେଖନ୍ତୁ, ମସଲାରେ ମୁଁ ଏବେ ପକେଇଦେବି, କାହିଁକିନା ମୋର ମସଲାରେ ବି ଏସବୁକୁ କଷିବାର ଅଛି। ତ ସେଥିପାଇଁକା ଏମିତି ମସଲା ହେଇଛି, ମୁଁ ତ ପକେଇ ଦେଉଛି ଏଥିରେ। ଦେଇଦେବା, ତାକୁ ଭଲସେ ଗୋଳେଇଦେବା। ମାଉ ତରକାରୀ ଆଜି ପୁରା ଗୁରୁବାର, ଏଇଟା ମାଉ ତରକାରୀ ଆମର ହେଉଛି। ମୋ ପୁଅକୁ ଏସବୁ, ମୋ ପୁଅ ଯେକୌଣସି ଗୋଟେ ତରକାରୀ ହେଲେ କହିବ, ମାମା ମାଉ ତରକାରୀ, ମାମା ମାଉ ତରକାରୀ। ତ ତାକୁ ସବୁ କିଛି ମୋତେ ହ୍ୟାଣ୍ଡେଲ୍ କରିବାକୁ ପଡ଼ୁଛି। ଏସବୁ ସବୁ ଜିନିଷ ମୋତେ ମାଉ ତରକାରୀ କହିବାକୁ ପଡ଼ୁଛି, କାହିଁକିନା ଚିକେନ୍ ମାଂସ ତରକାରୀ ସେ ମାଉ ତରକାରୀ କହୁଛି। ଛୁଆମାନେ ମାଂସ ତରକାରୀ ଯେହେତୁ ପାଟିରେ ପଶିବନି, ସେ ମାଉ କହନ୍ତି। ମାଉ ମାଉ କ'ଣ ଖାଇଗଲା? ମାଉ ତରକାରୀ। ମାନେ ବାଡ଼ି ବୁଲେଇଲୁ, ବାଡ଼ି ବୁଲେଇଲୁ। କ'ଣ ଖାଇଗଲା? ମାଉ ତରକାରୀ। ଦେଖିଲେ ସାଙ୍ଗ, ମୋ ପୁଅ କେମିତି କହୁଛି। ହଉ, ତେବେ ଖାଉ ତ ମାଉ ତରକାରୀ। ତ ସାଙ୍ଗମାନେ, ଏଠି ମୁଁ ଲୁଣ ପକେଇ ନଥିଲି, ତ ଟିକେ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ତ କିଛି ଲୁଣ ଦେଇଦେବି। ତ ଦେଖନ୍ତୁ, ଏଠି ଲୁଣ ଦେଇଦେଲି। ତ ଏବେ ତାକୁ ଘୋଡ଼େଇ ଘୋଡ଼େଇ ମୁଁ ଭଲସେ କଷିବି ଆଳୁ ସିଝିଲା ପର୍ଯ୍ୟନ୍ତ। ମସଲାରେ ପୁରା ଏମିତି କଷିବି, ଯେତେ କଷିଲେ ପୋଟଳ ତରକାରୀ ସେତେ ଭଲ ଲାଗିବ। ତ ଦେଖନ୍ତୁ କେମିତି ଦେଖାଯାଉଛି ମୋର ପୋଟଳ ତରକାରୀ। ପୋଟଳରେ ଆଳୁ ପକେଇଦେଲା। ହଁ।
ହଁ, ଯାଉଛି। ସାଙ୍ଗ, ଦେଖନ୍ତୁ, ଏପଟେ ମୋର ହେଇଗଲାଣି। ମୁଁ ଏବେ ପାଣି ଦେଇଦେବି। ମୋ ପୁଅ କାନ୍ଦିଲାଣି, ଅସ୍ତବ୍ୟସ୍ତ ହେଲାଣି, ସେ ଗାଧେଇବ ବୋଲି। ସାଙ୍ଗମାନେ, ଚାଲନ୍ତୁ ପାଣି ଦେଇଦିଏ। ତ ତାକୁ ପୁଣି ଯିବି ଗଧେଇବି, ସେ ପାଣି ମାନେ ଗାଧେଇବ ବୋଲି ଆଉ ଧୈର୍ଯ୍ୟ। ତ ମୋର ହେଇଗଲା, ଏଠି ପାଣି ଦେଇଦେଲି। ସବୁ ତରତରିଆ କାମ ସାଙ୍ଗମାନେ ମୋର। ତ ନିହାତି ଭଲ ଲାଗିବ ବୋଲି ଆଶା କରୁଛି। ତ ଚାଲନ୍ତୁ। ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ତ ମୁଁ ଟାଇମ୍ ଆସିକି ବାଜିଲାଣି 5:30। ତ ହଁ, 5:30। ଦେଖନ୍ତୁ କେତେ ଅନ୍ଧାର ହେଇଗଲାଣି। ମୁଁ ଅନ୍ଧାରେ କ'ଣ କରୁଛି, ଆପଣମାନେ ତ ଭାବିବେ କ'ଣ ଏତେବେଳୁ ଭିଡ଼ିଓ ବନାଉଛି। କିଛି ନାହିଁ, ବସିଥିଲି ବାସ୍, ଭାବିଲି ଆପଣମାନଙ୍କ ସାଙ୍ଗରେ ମୁଁ ସେୟାର କରିଦିଏ ଏଇ ମୋମେଣ୍ଟଟା। ତ ଭଲ ଲାଗୁଛି, ୱେଦରଟା ବଢ଼ିଆ ଲାଗୁଛି, ମାନେ ମେଘୁଆ ମେଘୁଆ, ତାପରେ ଅନ୍ଧାର ଅନ୍ଧାର ଟିକେ ଟିକେ ହେଇଛି। ତ ମୋ ପୁଅ ସେପଟେ କ'ଣ କରୁଛି ଦେଖନ୍ତୁ। ମୋ ଗାଁ ବି ଏବେ ବହୁତ ସୁନ୍ଦର। ଗାଁରେ ସବୁ ପିଲାମାନେ ଏବେ ଖେଳୁଛନ୍ତି। ଆଉ ମନ୍ଦିରରେ ଏଇ ଟାଇମ୍ଟା ମନ୍ଦିରରେ ଘଣ୍ଟ ବାଜୁଛି। ଦେଖନ୍ତୁ, ଏଠି ମୁଁ ଠାକୁର ପୂଜା କରିସାରିଲିଣି। ମୋ ଦୀପ ଲିଭିଗଲାଣି। ଏ ହେ, ଦୀପ ଲିଭି। ମୁଁ ଏବେ ପୂଜା କରିକି ଏବେ ସବୁ ମାଠିଆ ଫାଟିଆ ଗଡ଼େଇ ଦେଲାଣି। ସାଙ୍ଗମାନେ, ଦେଖନ୍ତୁ କ'ଣ କଲା। ଏମିତି ମୋ ପୁଅ ଦୁଷ୍ଟ ହେଉଛି। ଏବେ ମୁଁ ଚଉରା ପୂଜା କରିଦେଇଛି, ଘର ପୂଜା କରିଦେଇକି ଏବେ ମୁଁ ଚେଞ୍ଜ ଚାଞ୍ଜ କରିକି ଆସିଗଲି। ଭାବିଲି ନାଇଁ, ଟିକେ ଭିଡ଼ିଓଟା ବନେଇଦେବା। ମନ୍ଦିରରେ ଘଣ୍ଟ ବାଜୁଛି। ଏଇ ଟାଇମ୍ଟା ତ ବହୁତ ମସ୍ତ। ସନ୍ଧ୍ୟା ହେଇଗଲେ ମାନେ ମନଟା ପୁରା ହାଲକା ଲାଗେ ଆଉ ନିଜକୁ ଟିକେ ମାନେ ଭଲ ଲାଗେ, କାହିଁକିନା ସନ୍ଧ୍ୟା ଟାଇମ୍ଟା ଭଗବାନଙ୍କର ପୂଜା ଥାଏ। ଘଣ୍ଟ, ଆଳତି, ଶଙ୍ଖରେ ପୁରା କାନ ଦେହ ପୁରା ପବିତ୍ର ହେଇଯାଏ। ତ ସେଇଥିପାଇଁ ମୁଁ କହିଲି ନାଇଁ ଏଇଠି ଏଇ ମାଲୋ କ'ଣ କରୁଛି ସାଙ୍ଗମାନେ ମୋ ପୁଅ ଦେଖନ୍ତୁ। ମାନେ ସବୁ ଡେକ୍ଚି, ଏପଟେ ଡେକ୍ଚି କି ବାଲ୍ଟି ଫୋପାଡ଼ି ସାରିଲାଣି, ସେପଟେ ଢାଳ ଫୋପାଡ଼ି ସାରିଲାଣି। ସେ ଏମିତି ହରକତ ମୋ ଦ୍ୱାରା କରଉଛି, ଆଉ କ'ଣ କରିବା? ହଁ, ଏ ପୁଅ, ହାଏ ହାଏ, ନମ କରିଦିଅ ସମସ୍ତଙ୍କୁ, ନମ କରିଦିଅ, ନମ କରିଦିଅ। ସାଙ୍ଗମାନେ, ମୋ ପୁଅ ନମ କରିଦେଲା। ତାକୁ ସମସ୍ତେ ଟିକେ ଆଶୀର୍ବାଦ ଟିକେ କରିଦିଅନ୍ତୁ। ବହୁତ ମାନେ ତାର ଜ୍ଞାନ ଆଉ ବହୁତ ବୁଦ୍ଧି ବି ତାର, ଚଲାପଥ ତାର ବହୁତ ଆଗକୁ ଯାଉ। ସାଙ୍ଗମାନେ, କ'ଣ କରିବା, ମୋର ଠାକୁର ପୂଜା ସରିଲାଣି। ଆଉ ମୋ ଗାଁର ପରିବେଶ ଦେଖନ୍ତୁ, ମୋ ଘର ଦେଖନ୍ତୁ, ମୋ ଘରର ସାଙ୍ଗମାନେ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ନା? ଦିନ ଟାଇମ୍ଟା କ'ଣ ମୁଁ କହିପାରିବିନି, କିନ୍ତୁ ସନ୍ଧ୍ୟା ହେଲେ ଦେଖନ୍ତୁ ମୋ ଘର ଲାଇଟ୍, ମୋ ଚୁଲି ଜଳୁଛି, କେତେ ସୁନ୍ଦର ଲାଗୁଛି ନା ଏଇଠୁ ଭିଉଟା ମୋ ଘରର। ଏଇ ମୋ ଘର ଦେଖନ୍ତୁ, ମୋ ଘର। ମୋ ଜନ୍ମ ମାଟି ନଥିଲେ, ମୋ ଜନ୍ମ ମାଟି ନହେଲେ ବି ଏଇଠି ମୋର ମରଣ, ଏଇଠି ମୁଁ ମରିବି, ଏଇଠି ମୋ କୋକେଇ ଉଠିବ।
ଏଇ ଦୁଆରୁ, ଏଇ ଦୁଆରୁ, ଏଇ ଘରୁ ମୁଁ ମଶାଣିକି ଯିବି। ଗୋଟେ ଗାଁରେ ମୁଁ ଜନ୍ମ ହେଲି, ଗୋଟେ ଗାଁରେ ମୁଁ ମାନେ ମାଟିରେ ମିଶିବି। କେଡ଼େ ଅଜବ କଥା ନା ସାଙ୍ଗମାନେ? ଗୋଟେ ଗାଁରୁ, ମାନେ ଗୋଟେ ଗାଁରୁ ମୁଁ ଜନ୍ମ ହେଲି, ଦୁନିଆ ଦେଖିଲି, ଆଉ ଗୋଟେ ଗାଁରେ ମୁଁ ମାଟିରେ ମିଶିବି। ୟାଠୁ ଆଉ ପୁଣ୍ୟ କାମ କ'ଣ ଅଛି ଜୀବନରେ? ତ ମାନେ କହିଲା ବେଳକୁ ମୋ ରୁମ ପୁରା ଟାଙ୍କୁରି ଉଠୁଛି। ହୁଏତ ଆପଣମାନଙ୍କୁ ଜଣାପଡ଼ୁନଥିବ, କାହିଁକିନା ଏଇ ଦୃଶ୍ୟଟାକୁ ଆପଣମାନେ ସମସ୍ତେ ହୁଏତ ଦେଖିପାରୁନଥିବେ। କିନ୍ତୁ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି ମୋ ଘର। ମୋର ସେପଟେ ଚୁଲିରେ ଭାତ ବସିଛି, ମୋ ଘର। ଆଉ ମୋ ପୁଅ ଦେଖନ୍ତୁ, ଢାଳକୁ ଗୋଇଠା ମାରି ମାରି କୁଆଡ଼େ ନେଲାଣି। ସେଇଟା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି ସାଙ୍ଗମାନେ। ଦେଖନ୍ତୁ, ଢାଳକୁ ସେ ଗୋଇଠା ମାରି ମାରି କୁଆଡ଼େ ନେଲାଣି। କାହା ପିଲା ଏତେ ଦୁଷ୍ଟ ହେଉଛି, ପ୍ଲିଜ୍ ମୋତେ କହିବେ ତ। ଏଇଠି ଫୋପାଡ଼ି ଦେଲା। ହଉ ସାଙ୍ଗମାନେ, ଚାଲନ୍ତୁ। ସବୁ ଜଗନ୍ନାଥଙ୍କ ପାଖରେ ମୋର ଏତିକି ପ୍ରାର୍ଥନା, ସମସ୍ତଙ୍କୁ ସବୁବେଳେ ଭଲ ରଖନ୍ତୁ, ଖୁସି ରଖନ୍ତୁ, ଯେତେ ଯାହା ଦୁଃଖ କଷ୍ଟ ସବୁ ଦୂର ହେଇଯାଉ, ମୋର ଏତିକି ପ୍ରାର୍ଥନା। ମୋ ପାଇଁ, ମୋ ନିଜ ପାଇଁ ମୁଁ କେବେ କିଛି ମାଗିନି ଠାକୁରଙ୍କୁ। ଯାହା ବି ମାଗେ, ମୁଁ ଓଡ଼ିଶାବାସୀଙ୍କ ପାଇଁ ମାଗେ। ଏଇଟା ହିଁ ସତ କଥା। ମୋ ଜୀବନ, ମୋ ପାଇଁ କିଛି ବି ମୁଁ ଭଗବାନଙ୍କୁ କେବେ ବି ଆଜି ପର୍ଯ୍ୟନ୍ତ ମାଗିନି। ମୋ ଖୁସି, ମୋର ସୁଖ, ମୋର ଖୁସି ଦରକାର କି ମୋର କ'ଣ ଦରକାର, ମୁଁ କିଛି ମାଗେନି। ମୁଁ ସମସ୍ତଙ୍କ ପାଇଁ ମାଗେ। ତ ଏଇଟା ନିରାଟ ସତ କଥା। ଯିଏ ବି ମୋତେ କୁହନ୍ତି, ଆମ ବାବୁ ବି କୁହନ୍ତି, ତୁମ ନିଜ ପାଇଁ କିଛି ମାଗ। ମୋ ନିଜ ପାଇଁ ମୁଁ କିଛି ମାଗିବିନି। ଭଗବାନ ମୋତେ ଯେତିକି ଦେଇଛନ୍ତି, ଢେର ଦେଇଛନ୍ତି। ତ ହଉ, ଚାଲନ୍ତୁ ସାଙ୍ଗମାନେ, ଦେଖି ନିଅନ୍ତୁ ଆକାଶର ମୋ ଘର ମୋ। ହଉ ଚାଲନ୍ତୁ ସାଙ୍ଗମାନେ, ରଖୁଛି ଏଠି। ଭିଡ଼ିଓଟି ମୁଁ ପକାଇଦେବି। ଆଜି ଲେଟ୍ ହେଇଗଲାଣି ଭିଡ଼ିଓ ଯିବାରେ, କାହିଁକିନା ଠାକୁର ପୂଜା କରିବାର ଅଛି, ପୁଣି ଘର ଚାହା, ସମସ୍ତଙ୍କୁ ଚାହା ବସେଇକି ଚାହା ଦେବାର ଅଛି। ତାପରେ ଘର ପୂଜା କରିକି ତାପରେ ପୁଣି ଭିଡ଼ିଓଟା ଏବେ ଟିକେ ବନେଇଦେଲି, ଭଲ ଲାଗିଲା ବୋଲି। ତ ହଉ ଚାଲନ୍ତୁ, ଏଠି ଭିଡ଼ିଓଟା ପକାଇଦେବି। ବହୁତ ସାରା ଭଲ ପାଇବା ଦେଇଦେବି ବୋଲି ଆଶା ରହୁଛି। ଟାଟା, ବାଏ ବାଏ।